ଅଧାରେ ଅଟକିଛି ମୋ ପୋଖରୀର ଖନନ କାମ। ପୋତି ହେବାକୁ ବସିଛି ଖୋଳା ଯାଇଥିବା ମାଟି। ଆଉ କିଛି ପୋଖରୀ ଅଳିଆଗଦାରେ ପରିଣତ ହୋଇଛି। ସମ୍ବଲପୁର ଜିଲ୍ଲାରେ ଦିଗହରା ହୋଇଛି ମୋ ପୋଖରୀ ଯୋଜନା। ପୋଖରୀ ପୁନରୁଦ୍ଧାର ଏବଂ ବ୍ୟବହାର ଉପଯୋଗୀ କରିବାକୁ ପୂର୍ବ ସରକାର ଆରମ୍ଭ କରିଥିଲେ ମୋ ପୋଖରୀ ଯୋଜନା। ସ୍ୱୟଂ ସହାୟକ ମହିଳାଙ୍କୁ ଦିଆଯାଇଥିଲା କାମ। ନିଜର ପୁଞ୍ଜି ଲଗାଇ କାମକୁ ଆଗକୁ ବଢ଼ାଇଥିଲେ। କିନ୍ତୁ କାମ ଆରମ୍ଭ ପରେ ମଧ୍ୟ ପ୍ରଥମ କିସ୍ତି ଟଙ୍କା ମିଳିପାରୁନି। ମହାନଗର କାର୍ଯ୍ୟାଳୟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ମହିଳାମାନେ ନୟାନ୍ତ ହୋଇସାରିଲେଣି। ଅର୍ଥ ଅଭାବରୁ ସମସ୍ତ ପୋଖରୀ କାମ ଅଧାରେ ଅଟକି ରହିଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମହିଳା।
ମୁକ୍ତାର ମୋ ପୋଖରୀ ଯୋଜନାରେ ଯେନ୍ କାମ ପାଇଥିଲୁ, ପ୍ରତ୍ୟେକ ଏସ୍ଏଚଜି ମା ମାନଙ୍କୁ କାମ ଦିଆଯାଇଥିଲା। ସେଥିରେ ସେମାନେ ଯେତେବେଳେ କାମ ଦେବାର ଆଗରୁ ଆମକୁ ଡାକିଥିଲେ, ଏସ୍ଏମସିରେ ଟ୍ରେନିଂ ମଧ୍ୟ ଦେଇଥିଲେ ଯେ ଚାର ଫେଜ୍ରେ ପଇସା ମାନେ ରନିଂ ବିଲ୍ଟା କରିବେ ବୋଲିକି। କିନ୍ତୁ ବର୍ଷେ ହେଇଗଲାଣି, ଏପର୍ଯ୍ୟନ୍ତ କେନ୍ସି ବିଲ୍ ନାଇଁ କରି। ବର୍ତ୍ତମାନ ବ୍ୟାଙ୍କର ଲୋନ୍ ଯେନ୍ ଅଛି, ପ୍ରତି ମାସ 30,000 ଟଙ୍କା ଆମେ କେନ୍ ହିସାବରେ ବୁଝଉଛୁ, ସେଟା ମା ମାନେ ହିଁ ଜାଣିଛନ୍। ତ ଆଜି ମା ମାନଙ୍କୁ ସବୁ ଏସ୍ଏଚଜି ମା ମାନେ ଆସିକରି କଲେକ୍ଟର ସାର୍ଙ୍କୁ ଆମେ ଗ୍ରିଭାନ୍ସ ଦେଲୁ ଯେ ଆମର ସେଟା ସମାଧାନ କରାଯାଉ।
ଯେନ୍ ମୋ ପୋଖରୀ ଯୋଜନାରେ ଯେନ୍ କାମଟା କରିଥିଲେ ମା ମାନେ, କେ 10 ଲକ୍ଷ କେ 15 ଲକ୍ଷ ଲେଖାଏଁ ଲୋନ୍ ଆନିଛନ୍। 8 ମାସ ହେଲାନ, କେତେ ଦୁଃଖରେ ସେମାନେ ଭରୁଛନ୍। ତାଙ୍କୁ ଯଦି ବିଲ୍ ପାସ୍ ନାଇଁ କରିବେ ବୋଲେ ସେମାନେ କାଣା ତାଙ୍କର ସବୁ କିଛି ବିକି ସାରିଲେନ ଘରର, ଆଉ କାଣା ବିକିବେ? ସରକାର ଚେଞ୍ଜ ହେଲେ କାଣା ହେବା ସାର୍? ସରକାର ତ ଗୋଟେ ଆଏ, ଚେଞ୍ଜ ହେଲେ ବି ତ ସେଇ ସରକାର ବି ତ ଶୁନବାର କଥା ନା, ଲେକିନ ନାଇଁ ଶୁନବାର। ପୂର୍ବ ସରକାର ଥିଲେ ତ ଏଛେନ୍ ହେଇ ସାରତାନ।
ସମ୍ବଲପୁର ମହାନଗର ଅଧୀନରେ ମୋଟ 8ଟି ପୋଖରୀ ଯୋଜନାରେ ସାମିଲ ହୋଇ କାମ ଆରମ୍ଭ ହୋଇଛି। ପ୍ରତି ପୋଖରୀ ପାଇଁ 4 କୋଟିରୁ 6 କୋଟି ଟଙ୍କା ପର୍ଯ୍ୟନ୍ତ ଅର୍ଥ ମଞ୍ଜୁର ହୋଇଥିଲା। ପ୍ରତି ଏସ୍ଏଚ୍ଜିମାନଙ୍କୁ 15 ଲକ୍ଷ ଟଙ୍କାର କାମ ପାଇଁ କାର୍ଯ୍ୟାଦେଶ ବି ଦିଆଯାଇଥିଲା। କେବଳ ଦୁଇଟି ପୋଖରୀକୁ ଛାଡ଼ିଦେଲେ ବାକି ସବୁ 20% କାମ ହୋଇନାହିଁ। ସେପଟେ କିଛି ସମସ୍ୟା ପାଇଁ ପ୍ରାପ୍ୟ ପାଇବାରେ ବିଳମ୍ବ ହେଉଛି। କାମ ଆରମ୍ଭ କରିବାକୁ ଏସ୍ଏଚ୍ଜିଙ୍କୁ କୁହାଯାଇଛି, ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି ସମ୍ବଲପୁର ମହାନଗର ନିଗମ କମିଶନର।
ହୀରାକୁଦର ମାର୍କେଟ କମ୍ପ୍ଲେକ୍ସ ରିଲେଟେଡ୍ କିଛିଟା ଆଲଟମେଣ୍ଟ ବହୁତ ଆଗରୁ ହେଇଥିଲା। ତାରପରେ ସେଥିରେ କିଛିଟା କେସ୍ ହେଇକରି ସେଟା ବନ୍ଦ ପଡ଼ିছে। ତ ଆମେ ତାକେ ରିଭାଇଭ୍ କରବାର୍ ଲାଗି ଏବେ ଅଲରେଡ଼ି ପଦକ୍ଷେପ କିଛି ନିଆ ହେଇଛେ। ତ ଯାହାର କାଣା କାଣା କିଏ କିଏ ସବମିଟ୍ କରିଥିଲେ, କାଣା ଡକୁମେଣ୍ଟ ଥିଲା, ସେଟା ମାଗିଛୁ ଆମେ। ତ ତାଙ୍କୁ ଗୋଟେ ଟାଇମ୍ ଦେବାର ପଡ଼ବା, ଯେନ୍ଥିର ଭିତରେ ସେମାନେ ଯାହା ଡକୁମେଣ୍ଟ ଥିବା ଦେବେ। ଯେନ୍ମାନଙ୍କର ଆଲଟମେଣ୍ଟ ଆକ୍ଚୁଆଲି ହେଇଥିଲା ଆଉ ଡକୁମେଣ୍ଟସ୍ ଅଛି, ସେମାନଙ୍କୁ ଆମେ ଆଲଟ୍ କରିପାରିବୁ। ତାର ବାହାରେ ଯାହା କେସ୍ ଅଛି, ସେଇ ବିଶେଷରେ ଆମେ ଡିସ୍କସନ୍ କରିବୁ।
ସମ୍ବଲପୁରରେ ମୋ ପୋଖରୀ ଯୋଜନାରେ ଅଟକି ରହିଥିବା କୋଟି କୋଟି ଟଙ୍କାର କାମର ଭାଗ୍ୟ ଝୁଲି ରହିଛି। କେବେ କାମର ପ୍ରଥମ କିସ୍ତି ଟଙ୍କା ମିଳିବ ଓ ଯୋଜନା ସମ୍ପୂର୍ଣ୍ଣ ହେବ, ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁର ଚୈତନ୍ୟ ନାୟକ, ନନ୍ଦିଘୋଷ ଟିଭି।